ବୌଦ୍ଧ ଜିଲ୍ଲାର ମଥୁରା ପଞ୍ଚାୟତ କେଳାକଟା ଖେଳ ପଡ଼ିଆଠାରେ ପ୍ରଥମ ରାଜ୍ୟସ୍ତରୀୟ ଦୋଳ ମହୋତ୍ସବ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ କୃଷ୍ଣ ବଳରାମ ଏକ ସୁସଜ୍ଜିତ ରଥରେ ମଥୁରା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ପରିକ୍ରମା କରିଥିଲେ। ପଙ୍କୁଆଳ, ଚମ୍ପାପୁର, କେଳାକଟା ଗ୍ରାମରେ ଭଗବାନ କୃଷ୍ଣ ବଳରାମଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାଗୁଣୀ ଗାଈଗୌରିଆ, ମୁଖ୍ୟ ବକ୍ତା ବ୍ରହ୍ମଚାରୀ ଆଦିତ୍ୟ ଦାସ, ସମ୍ମାନିତ ଅତିଥି ଭାବରେ ନୀଳକଣ୍ଠ ମହାନ୍ତି, ସୂର୍ଯ୍ୟନାରାୟଣ ମହାପାତ୍ର, କେଦାରନାଥ ସାହୁ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ମାହେଶ୍ୱରୀ ଗୋଶାଳା ସମ୍ପାଦକ କୃତିବାସ ପଲିଆ ସଭା ସଂଯୋଜନା କରିଥିବା ବେଳେ ଦୋଳ ମହୋତ୍ସବ କମିଟି ଉପଦେଷ୍ଟା ବାଞ୍ଛାନିଧି ପ୍ରଧାନ ସଭାପତିତ୍ୱ ଓ ସମ୍ପାଦକ ଜଗଦୀଶ ମଲ୍ଲିକ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପ୍ରଧାନ, ମାହେଶ୍ୱରୀ ଗୋଶାଳା ଅଧ୍ୟକ୍ଷ ନିର୍ଗୁଣ ମହାକୁଡ଼, ନାଟ୍ୟ ନିର୍ଦ୍ଦେଶକ ସୁରେନ୍ଦ୍ର କର୍ଣ୍ଣ, ଦୋଳ ମହୋତ୍ସବ କମିଟି ସଦସ୍ୟ ଦିଗମ୍ବର ପାତ୍ର, ମାନଭଞ୍ଜନ ପାତ୍ର, ତ୍ରିନାଥ ପାଢ଼ୀ, ନରେନ୍ଦ୍ର ଷାଣ୍ଢ, ଅଶୋକ ବେହେରା, ବିଜୟ କୁମାର ପାତ୍ର, ପ୍ରକାଶ ପ୍ରଧାନ, ଅଖିଳ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ବିଭିନ୍ନ ଅନୁଷ୍ଠାନ ଓ ଗ୍ରାମ୍ୟ କମିଟିମାନେ ସହଯୋଗ କରିଥିଲେ। ବିନିକା ଡୁମୁରିପାଲିର ପ୍ରଫୁଲ୍ଲ କୁମାର ମେହେର ଓ ସାଥୀଙ୍କ ଦ୍ୱାରା ଶ୍ରୀକୃଷ୍ଣ ଲୀଳା ନାଟ୍ୟ ପ୍ରଦର୍ଶନ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।